ସ୍ୱାଗତ କରାଗଲା। ସୁଧୀବୃନ୍ଦ, ଭକ୍ତବୃନ୍ଦ, ମାନସ ଉପଚାରର ପୂଜା ହିଁ ସବୁଠାରୁ ଶ୍ରେଷ୍ଠ ପୂଜା। ତେବେ ସମସ୍ତେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବଡ଼ଦାଣ୍ଡଠାରେ। ବଡ଼ଦାଣ୍ଡରେ ସେଇ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, এই ମହାମନ୍ତ୍ରକୁ ନେଇ ଆମେ ସମସ୍ତେ ଦୁଇ ହାତ ଉପରକୁ ଉଠେଇ ନାମ ସଂକୀର୍ତ୍ତନ କରି ପହଞ୍ଚିଯିବା ସେଇ ପତିତପାବନଙ୍କ ନିକଟରେ। ଚାଲନ୍ତୁ ଭକ୍ତବୃନ୍ଦ, ସେଇ ମହାମନ୍ତ୍ରକୁ ନେଇ ପହଞ୍ଚିବା।
ସମସ୍ତେ ମାନସ ଉପଚାରରେ ବଡ଼ଦାଣ୍ଡ ନାମ ସଂକୀର୍ତ୍ତନରେ ମନେ ମନେ ଚାଲନ୍ତୁ। ଗୁରୁ କୃଷ୍ଣ ହରି ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ ରାମ ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଧରିଛି ସ୍ତମ୍ଭକୁ। ପତିତ ପାବନ ସ୍ୱୟଂ ସମ୍ମୁଖରେ ଆମେ ଦର୍ଶନ କରିସାରିଲେଣି। ବର୍ତ୍ତମାନ ଆମେ 22 ପାହାଚ ଚଢ଼ିବା ଆଉ ଯିବା ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ। ଆମେ ଏବେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଗଲେ ମାନସୋପଚାରରେ। ଏବେ ପରିକ୍ରମା କରିବା। ସେଇ ଜଗନ୍ନାଥଙ୍କର ନାମରେ ପରିକ୍ରମା କରି କରି ପ୍ରତ୍ୟେକ ମନ୍ଦିରକୁ ପ୍ରଣାମ କରି ଶ୍ରୀ ଜଗନ୍ନାଥ ମଧ୍ୟରେ ମନ୍ଦିର ମଧ୍ୟରେ ପ୍ରବେଶ କରିବା। ଏବେ ପରିକ୍ରମା କରୁଛେ। କୃଷ୍ଣ ଗୋବିନ୍ଦ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ। ଏବେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ହେଲେ ପରିକ୍ରମା କରିବା। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା। ଭଜ ଜଗନ୍ନାଥ ସ୍ୱାମୀ।
ଏବେ ଆମେ ଜଗନ୍ନାଥଙ୍କ ଭିତରକୁ ପ୍ରବେଶ କରିବା, ଗରୁଡ଼ଙ୍କ ପାଖରେ ପହଞ୍ଚିବା। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଗରୁଡ଼ଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ସେଇ ମହାମନ୍ତ୍ର ଗାୟନ କରି କରିକି ଯିବା। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରି ରାମ କୃଷ୍ଣ ରାଧା ମୋହନ। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରି ରାମ କୃଷ୍ଣ
କରୁଛି ସମ୍ମୁଖରେ ସମସ୍ତଙ୍କୁ ଅନୁରୋଧ କରୁଛି ଜୋରେ ହୁରହୁଳି ଏବଂ ହରିବୋଲ ସହ ଜଗନ୍ନାଥଙ୍କର ଦର୍ଶନ କରୁଛ। ଓମକାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତେ ଯୋଗିନା କାମଦಂ ମୋକ୍ଷଦಂ ଚୟ। ଓମକାରାୟ ନମୋ ନମଃ, ଓମକାରାୟ ନମୋ ନମଃ, ଓମକାରାୟ ନମୋ ନମଃ। ସେଇ ପ୍ରଣବ ଓମକାର ସହ, ସେଇ ଓମକାର ମନ୍ତ୍ର ସହିତ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଧ୍ୟାନ ଯୋଗ ବର୍ତ୍ତମାନ।
ସମସ୍ତେ ବସିଯାଆନ୍ତୁ। ଏବେ ସେଇ ପ୍ରଣବ ତନୁଧର ମନ୍ତ୍ରକୁ ଧ୍ୟାନ କରିବା, ତାଙ୍କୁ ହୃଦୟରେ ଚିନ୍ତନ କରିବା। ଓଙ୍କାର ମନ୍ତ୍ରରେ ବାମ ପାପୁଲିରେ ଦକ୍ଷିଣ ପାପୁଲିର ଗ୍ରୀବାକୁ ରଖି ଧ୍ୟାନ ମୁଦ୍ରାରେ ସ୍ଥିର ଚିତ୍ତରେ ବସିଯାଇ ଦୁଇ ଭ୍ରୁଲତାର ମଧ୍ୟ ଭାଗରେ ଆଜ୍ଞା ଚକ୍ରରେ ଦୃଷ୍ଟିକୁ ସ୍ଥିର ରଖି ଓଙ୍କାର ଜପ କରିବା।
ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍।
ହରି ଓମ୍।
ଓମ୍କାର ଧ୍ୱନି ସହ ଶ୍ରୀମଦ୍ ଭଗବତ ଗୀତାର ଅନେକ ଯୋଗ ରହିଛି। କର୍ମଯୋଗ, ବିଷାଦ ଯୋଗ, ଭକ୍ତି ଯୋଗ। ସବୁଠାରୁ ଶ୍ରେଷ୍ଠ ଯୋଗ ଭକ୍ତି ଯୋଗ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଭକ୍ତି ଯୋଗର କଥା।
ଦ୍ୱାଦଶୋऽଧ୍ୟାୟ ଭକ୍ତିଯୋଗ। ଅର୍ଜୁନ ଉବାଚ, ଏବଂ ସତତଯୁକ୍ତା ଯେ ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ, ଯେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମା। ଶ୍ରୀଭଗବାନୁବାଚ, ମଯ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଯେ ତ୍ୱକ୍ଷରମନିର୍ଦେଶ୍ୟମବ୍ୟକ୍ତଂ ପର୍ଯ୍ୟୁପାସତେ, ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବಂ, ସନିୟମେନ୍ଦ୍ରିୟଗ୍ରାମଂ ସର୍ବତ୍ର ସମବୁଦ୍ଧୟ, ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। କ୍ଲେଶୋऽଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାम्, ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହବଦ୍ଭିରବାପ୍ୟତେ। ଯେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ଅନନ୍ୟେବ ଯୋଗେନ ମାଂ ଧ୍ୟାୟନ୍ତେ ଉପାସତେ, ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାत्। ଭବାମି ନ ଚିରାत् ପାର୍ଥ ମଯ୍ୟାବେଶିତ ଚେତସାम्। ମଯ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ, ନିବସିଷ୍ୟସି ମଯ୍ୟେବ ଅଥ ଊର୍ଦ୍ଧ୍ୱଂ ନ ସଂଶୟ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରम्, ଅଭ୍ୟାସ ଯୋଗେନ ତତୋ ମାମିଚ୍ଛନ୍ତୁ ଧନଞ୍ଜୟ। ଅଭ୍ୟାସୋऽପ୍ୟସମର୍ଥୋऽସି ମତ୍କର୍ମ ପରମୋଦ୍ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅଥୈତଦପ୍ୟଶକ୍ତୋऽସି କର୍ତୁଂ ମଦ୍ଯୋଗମାଶ୍ରିତଃ, ସର୍ବକର୍ମଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାत् ଜ୍ଞାନାत् ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାत् କର୍ମଫଳତ୍ୟାଗଂ ତ୍ୟାଗାत् ଶାନ୍ତି ନିରନ୍ତରम्। ଅଦ୍ୱେଷ୍ଟଃ ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ, ନିର୍ମମ ନିରହଙ୍କାର ସମଦୁଃଖ ସୁଖକ୍ଷମୀ, ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ଼ନିଶ୍ଚୟ। ମୟର୍ପିତ ମନୋର୍ବୁଦ୍ଧି ଯୋ ମଦ୍ଭକ୍ତଃ ସ ମେ ପ୍ରିୟ, ଯସ୍ମାନ୍ନୋ ଦ୍ୱିଜତେ ଲୋକ ଲୋକାନ୍ନୋ ଦ୍ୱିଜତେ ଚ ଯଃ। ହର୍ଷମର୍ଷ ଭୟୋଦ୍ବେଗୈ ମୁକ୍ତ ଯଃ ସ ଚ ମେ ପ୍ରିୟ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥା, ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟ। ସମଶତ୍ରୌ ଚ ମିତ୍ରେ ଚ ତଥା ମାନୋପମାନୟୋ, ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟ ଯେନ କେନଚିତ୍, ଅନିକେତଃ ସ୍ଥିରମତି ଭକ୍ତିମାନ୍ ମେ ପ୍ରିୟୋ ନର। ଯେ ତୁ ଧର୍ମାମୃତମିଦଂ ଯଥୋକ୍ତଂ ପର୍ଯ୍ୟୁପାସତେ, ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ମେ ପ୍ରିୟା। ଓଁ ତତ୍ସତିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ ବର୍ଣ୍ଣନେ ନାମ ଦ୍ୱାଦଶୋऽଧ୍ୟାୟ। ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ। ଓଁ ନମୋ ଭଗବତେ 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 ବାସୁଦେବାୟ। ଓଁ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ। ଭକ୍ତବୃନ୍ଦ, ବର୍ତ୍ତମାନ ଆମେ ସମସ୍ତେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରିଲେ, ଓମକାର ଧ୍ୱନି କଲେ, ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରୁ ମଧ୍ୟ ପଠନ କଲେ। ତେବେ ଆପଣମାନଙ୍କର ଜାଣିବା ପାଇଁ ଏଠି କହି ରଖୁଛି, ଧାନକୁଦର ଏଇ ପୀଠ, ଏଇ ମନ୍ଦିରଟି ଆପଣମାନେ ସମସ୍ତେ ଦେଖିଥିବେ, ରଥ ସଦୃଶ ରହିଛି, ଯାହାର କିମ୍ବଦନ୍ତୀ ରହିଛି। ଯେତେବେଳେ ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କ ମାଆଙ୍କୁ ନନ୍ଦିଘୋଷରେ ରଥକୁ ଦର୍ଶନ କରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଆଣିଥିଲେ, ରାତି ହେଇଯାଇଥିଲା। ଏଇ ସ୍ଥାନରେ ସେ ରାତ୍ରି ଯାପନ କରିବା ବେଳେ ତାଙ୍କ ମା କହିଥିଲେ ଯେ ଆଉ ମୋତେ ଥକା ଲାଗିଲାଣି, ଯାଇପାରିବି ନାହିଁ, ଆଉ ତୁ ତ ଏଠି ଦର୍ଶନ କରିଥିଲୁ ମହାପ୍ରଭୁଙ୍କୁ, ତେବେ ମୋତେ ଦେ ସେଇ ରୂପରେ ସେଇ ନନ୍ଦିଘୋଷର ରଥରେ ମୋତେ ଏଠି ଦର୍ଶନ କରା। ତେବେ ମାଆଙ୍କୁ ସେ ଏଇ ପୀଠରେ ନନ୍ଦିଘୋଷ ରଥର ସଦୃଶରେ ଦର୍ଶନ କରାଇଥିଲେ। ସେଥିପାଇଁ ଧାନକୁଦର ଏଇ ପୌରାଣିକ ଜାଗା ଯାହା କିମ୍ବଦନ୍ତୀରେ ରହିଛି, ଦେଖିବେ ମନ୍ଦିରରେ ଚକ ଲାଗିଛି ରଥ ସଦୃଶ। ଏହି ପବିତ୍ର ପୀଠ, ଏହି କିମ୍ବଦନ୍ତୀ ପୀଠ, ଏହି ପୌରାଣିକ ପୀଠରେ ଆଜି ମହାସତ୍ସଙ୍ଗର ଲୀଳା।